କେହି ଜଣେ ଭଲ ଲାଗେରେ ଆମେ ଦୁଇ ଭାଇ ହେଇଥିଲୁ, ଅନୁଭବ ଆଉ ମୁଁ। ପୁଣି 12 ବର୍ଷ ପରେ ଚାରିଧାମ ପୁଣି ଦୁଇ ଭାଇ ଆମେ ହେଇଛୁ।
ଇମୋସନ୍ ଅଛି, ଆକ୍ସନ୍ ଅଛି, ଏଥିରେ ରୋମାନ୍ସ ଅଛି, ଭରପୁର ମଜା ଅଛି। ତେଣୁ ପ୍ରଥମରୁ ଯାହା କ୍ୟାରେକ୍ଟର ଅନୁସାରେ ଗୀତଟି କରାଯାଇଛି।
ସେ ମେସେଜ ସମସ୍ତଙ୍କ ପାଖକୁ ଯିବ ଯେ ବାପା ମା ଆମ ପାଇଁ କ'ଣ।
କେଉଁ ଟିକେ ବାପା ପୁଅର ସ୍ନେହ ଦେଖିଲେ ମୁଁ ମୋ ଆଖି ଛଳଛଳ ହେଇଯାଏ।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଆପଣଙ୍କର ଫେଭରେଟ୍ ଶୋ ଲାଇଟ୍ସ କ୍ୟାମେରା ଆକ୍ସନକୁ। ଦୋସ୍ତ, ଆଜିର ଏପିସୋଡ଼ କିଛି ଖାସ୍ ହେବାକୁ ଯାଉଛି, କାରଣ ଆଜିର ଏପିସୋଡ଼ରେ ଆପଣମାନେ ଚାରିଧାମର ଭ୍ରମଣ କରିବେ। କେମିତି, କ'ଣ, କାହିଁକି, ଏସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଦେବିନି, କାରଣ ଆଜି ଏସବୁ ପ୍ରଶ୍ନର ଉତ୍ତର ଦେବେ ଆମର ଗେଷ୍ଟମାନେ। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ତାଙ୍କ ସାଙ୍ଗରେ ଆପଣମାନଙ୍କର ପରିଚୟ କରିଦେବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ଭର୍ସାଟାଇଲ୍ ଆକ୍ଟର, ଯାହାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କ ହୃଦୟରେ ସେ ଘର କରିପାରିଛନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର known music director. So Sukanta sir ଆଉ Baidyanath sir, both of you, welcome to our show.
ନମସ୍କାର।
ନମସ୍କାର। ଯେମିତିକି ସୁକାନ୍ତ ସାର୍, ମୁଁ ଆମ ଭିଉର୍ସମାନଙ୍କୁ କହିଲି କି ଆଜିର ଅଧ୍ୟାୟରେ ସେମାନେ ଚାରିଧାମ ଭ୍ରମଣ କରିବେ। ତ କେମିତି ଭ୍ରମଣ କରିବେ ମୁଁ କହିଲେ ସୁନ୍ଦର ଲାଗିବନି, ତ ଆପଣ ହିଁ କହିଦିଅନ୍ତୁ କେମିତି ଭ୍ରମଣ କରିବେ।
ଆମେ ଆସିଛୁ ଆଜି ଚାରିଧାମ ସିନେମା ବିଷୟରେ କଥା ହେବା ପାଇଁ, ଯେଉଁଟାକି ସେପ୍ଟେମ୍ବର 25ରେ ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ରାଦର ମୁଁ କହିବି, ଆମେ ରିଲିଜ୍ କରିବା ପାଇଁ ଯାଉଛୁ। ତେଣୁ ଯେହେତୁ ସିନେମାର ଟାଇଟଲ୍ ହେଉଛି ଚାରିଧାମ, ତେଣୁ ଆମେ ସିନେମା ବି ସୁଟ୍ କରିଛୁ ଚାରିଟା ଧାମରେ। ସୋ ଯେମିତି ଆମେ ସମସ୍ତେ ଜାଣିଛୁ କି ଚାରିଧାମ କହିଲେ କାହାକୁ ବୁଝାଯାଏ, କେଉଁ କେଉଁ ଜାଗାକୁ ବୁଝାଯାଏ। ତ ପୁରୀ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ, ଏଇଟା ଚାରିଧାମ ଭିତରୁ ଗୋଟେ ଅନ୍ୟତମ ଧାମ। ତାପରେ ରାମେଶ୍ୱରମ ଆଉ ଦ୍ୱାରକା ଏବଂ ବଦ୍ରିନାଥ, ଏ ଚାରିଟା ଯାକ ଧାମରେ ଆମେ ଆମ ଟିମ୍ ସୁଟ୍ କରିଛୁ ଏବଂ ସେଇ ଚାରିଟା ଯାକ ଧାମକୁ ନେଇକି ଆମ କାହାଣୀ, ଆମ ସିନେମାର କାହାଣୀ। ଏବଂ ପ୍ରତ୍ୟେକ ଧାମରେ ଆମେ ଯାଇକି କିଛି ଦିନ ରହିଛୁ ଏବଂ ସେ ଧାମକୁ ଏକ୍ସପ୍ଲୋର କରାଯାଇଛି ଏବଂ ସେଠି କିଛି ଘଟଣା ଘଟୁଛି।
ଯେମିତିକି ଚାରିଧାମର ଟିଜର, ଟ୍ରେଲର କୁହନ୍ତୁ କି ମୋସନ୍ ପିକ୍ଚର କୁହନ୍ତୁ, ସବୁ ସୋସିଆଲ ମିଡ଼ିଆରେ ରିଲିଜ୍ ହେଇସାରିଛି ଆଣ୍ଡ ଦର୍ଶକମାନେ ଦେଖି କିଛି କିଛି ଆଇଡ଼ିଆ ତ ପାଇପାରୁଛନ୍ତି। ତ ଆମେ କହିପାରିବା କି ଏଭଳି ଟାଇଟଲ୍ ରଖାଯାଇଥିବା ଚାରିଧାମ ଫିଲ୍ମ ଗୋଟେ ରିଲିଜ୍ ହେଉଛି, ଆଉ that two ବି ମାଆଙ୍କ ଦିନରେ, ମାନେ ଦଶହରା ଟାଇମିଂରେ, ତ ଏଇ ଜିନିଷଟା ମାନେ ଲୋକମାନଙ୍କୁ ଗୋଟେ ସ୍ପିରିଚୁଆଲିଟି ଆଡ଼କୁ ନେଇଯିବ ନା କିଛି ଶିକ୍ଷା ରହିଛି? ଆଣ୍ଡ ଆମେ ଦେଖୁଛୁ ଟିଜରରେ ବି ଅନୁଭବ ମହାନ୍ତିଙ୍କର ପୁରା ଫୁଲ୍ ଫେଜ୍ ଆକ୍ସନ୍ ସିନ୍ସ ବି ଆମେ ଦେଖୁଛୁ, ତ ଟିକେ କନଫ୍ୟୁଜନ୍ ବି ରହୁଛି, ମାନେ ଏଭଳି ଟାଇଟଲ୍ ରଖିକି କ'ଣଟା ମୁଭିରେ ଦେଖିବାକୁ ପାଇବେ?
ସିନେମାରେ ଆକ୍ଚୁଆଲି ଏଇଟା ଗୋଟେ ପରିବାର କାହାଣୀ। ସେ ପରିବାର କଥା ରହିଛି, ବାପା ମା ମୁଖ୍ୟ, ବାପା ମାଆଙ୍କୁ ନେଇକି ପୁଅ ଚାରିଧାମ ଭ୍ରମଣରେ ବାହାରୁଛନ୍ତି। ତେଣୁ ଫ୍ୟାମିଲି ଡ୍ରାମା, ଫ୍ୟାମିଲିର ବଣ୍ଡିଙ୍ଗ, ଫ୍ୟାମିଲିର ଇମୋସନ୍ସ, ଇଏ ସବୁ ଭରପୁର ରହିଛି। ତା ସହିତ ଆକ୍ସନ୍ସ ମଧ୍ୟ ରହିଛି, ବହୁତ ସୁନ୍ଦର ଆକ୍ସନ୍ ସିକ୍ୱେନ୍ସ ରହିଛି ଏବଂ ସଙ୍ଗୀତ ଏଗେନ୍ ଦୁଇ ଜଣ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସୋମେଶ ଅଛନ୍ତି, ସୋମେଶ ଶତପଥୀ ଏବଂ ବୈଦ୍ୟନାଥ, ଏବଂ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ତେଣୁ ମୁଁ କହିବି ଯେ ଆମ ଦର୍ଶକମାନଙ୍କୁ ଏଥର ପୂଜାରେ ଗୋଟେ ଭରପୁର, ମାନେ କ'ଣ କହିବି, ମନୋରଞ୍ଜନର ଗୋଟେ ଖୋରାକ ଚାରିଧାମ ଦେବ, କନ୍ଦେଇବ ବି, ହସେଇବ ବି ଏବଂ ଫେରିଲା ବେଳେ କିଛି ଶିକ୍ଷା ତ ଆମେ ସାଙ୍ଗରେ ନେଇକି ସବୁ ଦର୍ଶକ ଯିବେ।
ନିଶ୍ଚିତ ରୂପରେ।
ଏବଂ ଆମେ ଆମ ବାପା ମାଆଙ୍କୁ ନେଇକି କେତେ ବେଶୀ ଗର୍ବ କରିବା ଦରକାର ବା ବାପା ମାଆଙ୍କର ଆମେ କେମିତି କେୟାର ନେବା ଦରକାର ବା ବାପା ମା ଆମ ପାଇଁ କ'ଣ କେତେ ବଡ଼ ଆସେଟ୍, ସେଇଟା ମଧ୍ୟ ଲୋକ ଅନୁଭବ କରିବେ, ହୃଦୟଙ୍ଗମ କରିବେ। ତେଣୁ ମୁଁ କହିବି ସବୁ ରସର ଗୋଟେ ଫେଣ୍ଟା ଫେଣ୍ଟି ମିଶ୍ରଣ ହେଉଛି ଚାରିଧାମ।
ଫିଲ୍ମ ତିଆରି ହେଇଛି। ଡେଫିନେଟଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ କି ଚାରିଧାମ ଫିଲ୍ମ, ଯେମିତିକି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଛି, ଲୋକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇଲେଣି, ଆଉ ଚାରିଧାମରେ ଏତେ ସୁନ୍ଦର ମେସେଜ୍, ଯେମିତିକି ଆପଣ କହିଲେ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଭି ଦେଖିଲେ ଜାଣିପାରିବେ। ତ ଆପଣମାନେ ସପରିବାର ସହିତ ଏ ଦଶହରାକୁ ଏନ୍ଜୟ କରନ୍ତୁ ଚାରିଧାମ ଫିଲ୍ମ ସହିତ। ଯେମିତିକି ସୁକାନ୍ତ ସାର୍ କହିଲେ, ବୈଦ୍ୟ ସାର୍, କି ଚାରିଧାମରେ ବାପା ମାଆଙ୍କର ଗୋଟେ ପିକ୍ଚରାଇଜେସନ୍ ହେଇଛି କି ବାପା ମାଆଙ୍କର ଆଶା ଥାଏ କି ତାଙ୍କ ପିଲା ଛୁଆ ତାଙ୍କ ପାଇଁ କିଛି କରନ୍ତୁ, ଚାରିଧାମ ଭ୍ରମଣ କରନ୍ତୁ। ତ ଆପଣ ତ ପପୁଲାର ମ୍ୟୁଜିକ୍ ଡିରେକ୍ଟର, ବହୁତ ଲୋକଙ୍କୁ ଗୀତ ଶୁଣେଇକି ପୁରା ତାଙ୍କ ମୁଡ୍ ଚେଞ୍ଜ କରିଦେଇଛନ୍ତି। ତ ଆପଣଙ୍କର ସେମିତି କିଛି ଆଶା ଅଛି କି ଆପଣଙ୍କ ଛୁଆମାନେ ସେମିତି ଆପଣଙ୍କୁ ଚାରିଧାମ ଭ୍ରମଣ କରିବାକୁ ନିଅନ୍ତୁ ବୋଲି?
ତେଣୁ ମୁଁ ତ ଛୋଟ ଛୁଆ ମୋର, ମୁଁ ଏବେ ଚିନ୍ତା କରିନି।
ନାଇଁ, ବଡ଼ ହେଲା ପରେ।
ନା, ମୁଁ ନିଜେ ବୁଲିବାକୁ ଇଚ୍ଛା ମାନେ ମୁଁ କାହାକୁ ଆସନ, ମୁଁ ନିଜେ ନିଜେ ବୁଲିବାକୁ ଇଚ୍ଛା।
ନିଜେ ବୁଲିବାକୁ।
ଆଉ ମୁଁ ସବୁଠାରୁ ଅଧିକା ଜଗନ୍ନାଥ ଭଲ ପାଏ। ଜଗନ୍ନାଥଙ୍କ ଦର୍ଶନ ଯାହା ହେଲେ ବର୍ଷ ଥରେ ଥର ନ କଲେ ମୁଁ ରହିପାରିବିନି। ତେଣୁ ଜଗନ୍ନାଥଙ୍କ ଦର୍ଶନ ସବୁବେଳେ ଯାଇଥାଏ। ଆଉ ନିହାତି ଆଶା ଅଛି ସବୁ ଟିକେ ନିଶ୍ଚିତ ନିଶ୍ଚିତ।
ଧାମ ଭ୍ରମଣ କରିବା ପାଇଁ।
ଏଇଟା ହେଉଛି ଆମେ ହିନ୍ଦୁ ଧର୍ମ ଅନୁସାରେ, ଆମ ଶାସ୍ତ୍ର ଅନୁସାରେ ଅନ୍ତତଃ ଥରେ ତୁମେ ମଲା ପୂର୍ବରୁ ଚାରିଧାମ ଦର୍ଶନ କରିବା ଉଚିତ। ଯେମିତି ଅଲଗା ମୁସଲିମ ଧର୍ମ ଅଛି, ସେମାନେ ମକା ମଦିନା ଯିବା ଯେମିତି ଥରେ ଜୀବନ, ଅନ୍ତତଃ ଆମ ହିନ୍ଦୁ ଧର୍ମର ଥରେ ତୁମେ ଚାରିଧାମ ବୁଲିବା ଆବଶ୍ୟକ।
ନିଶ୍ଚିତ ରୂପରେ। କିନ୍ତୁ ଯେଉଁମାନେ ବି ଆମ ଓଡ଼ିଶାବାସୀ ମାନେ ଯେଉଁମାନେ ବି ବୁଲି ପାରୁନାହାନ୍ତି, ସେମାନେ ମନ ଦୁଃଖ କରନ୍ତୁ ନାହିଁ। ଏଇ ଫିଲ୍ମ, ଏଇ ଚାରିଧାମ ଫିଲ୍ମ ହିଁ ଆପଣଙ୍କୁ ଚାରିଧାମର ଦର୍ଶନ କରେଇଦେବ।
ବିଲକୁଲ ଦର୍ଶନ।
ଆଉ
ଯେମିତିକି ପର୍ଟିକୁଲାରଲି ଟିକେ ସାର୍, ସରି ଇଣ୍ଟରପ୍ଟ କରୁଛି, ଯେମିତିକି ଆମେ ଦେଖିଛେ ମୁଭିରେ ସାର୍ କହିଲେ କି ଚାରିଧାମ ଯାଇକି ଆମେ ସୁଟିଂ କରିଛେ, ତ ସେ ଚାରିଧାମର ଦର୍ଶନ ଆମେ ଘରେ ବସିକି ବି କରିପାରିବା। କି ଫିଲ୍ମ
ଘରେ ବସିକି ହବନି, ଥିଏଟରକୁ ଯିବା ପାଇଁ ପଡ଼ିବ, ସିନେମା ହଲରେ ଯାଇକି ଦେଖିବା ପାଇଁ ପଡ଼ିବ, ଦର୍ଶନ କରିବା ପାଇଁ ପଡ଼ିବ।
ତେଣୁ ଆକ୍ଚୁଆଲି ମୁଁ ଏଇଠି କହି ରଖିବି ଯେ ଚାରିଧାମ ଆମର ଗୋଟେ ନାଁ ଦିଆହେଇଛି ସାର୍, ପିଓରଲି କମର୍ସିଆଲ ସବଜେକ୍ଟ। କିଛି କିଛି ଯେଉଁ ଉଠୁଛି କଥା ଉଠୁଛି ଯେ ଏଇଭଳିଆ କାହିଁ ଗୀତ କଲେ, ଯେଉଁଠି ମୋ ଗୀତ କଥା ଆସୁଛି, ତ ଏଇଟା ଗୋଟେ କମର୍ସିଆଲ ସବଜେକ୍ଟରେ ହିରୋଟା ପ୍ରଥମେ ଗୋଟେ ଟିକେ ଯାହା ଥିବ କ୍ୟାରେକ୍ଟର ଅନୁସାରେ ଅଛି, ତ ସେତେବେଳେ ତାପରେ ସେ ବାପା ମାଆକୁ ଚାରିଧାମ ବୁଲେଇଲା ପରେ ତା ସବୁ ଭିତରେ ପରିବର୍ତ୍ତନ କ'ଣ ଆସୁଛି ସେଇଟା ଅଛି। ତେଣୁ ପ୍ରଥମରେ ଯାହା କ୍ୟାରେକ୍ଟର ଅନୁସାରେ ଗୀତଟି କରାଯାଇଛି। ତେଣୁ ସେ ଆବଶ୍ୟକ କରୁଥାଏ ଯେ ଗୋଟେ ଏଇଭଳିଆ କିଛି ଗୋଟେ ମାନେ ଯେଉଁ ମଦ ଗୀତ ବା ଆଇଟମ୍ ସଙ୍ଗ, ତ ସେଥିପାଇଁ ଏ ଗୀତଟି ରଖାଯାଇଛି।
କେରକେରା।
କେରକେରା ଗୀତ, ଯାହାକୁ ଆପଣମାନେ ମଧ୍ୟ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଜି ସବୁ ଜାଗାରେ ଗୀତ ବାଜୁଛି ତ।
କାହିଁକି ନା ପୂଜାରେ ଏଇ ଗୀତଟା ହିଁ ଧମାଲ କରିବ। ମେଲୋଡ଼ି କୁହନ୍ତୁ କି ପୂଜା ଭସାଣି କୁହନ୍ତୁ, ସବୁଥିରେ ଏଇ କେରକେରା ଗୀତଟି। ଯଦି ଆପଣ ଗୀତଟି କଥା ଉଠେଇଲେଣି ଆଉ ସମସ୍ତେ ଏ ଗୀତକୁ ସୋସିଆଲ ମିଡ଼ିଆରେ ଭଲ ପାଇବା ଦେଇ ସାରିଲେଣି ଆଉ ବହୁ ମାତ୍ରାରେ ରିଲ୍ସ ହେଉଛି ଏ ଗୀତରେ, ତ ଆପଣଙ୍କ କଣ୍ଠରୁ ଟିକେ ଶୁଣିଦେବା ଏ ଗୀତରୁ ଦୁଇ ପଦ।
ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା।
ବହୁତ ସୁନ୍ଦର, ପୁରା ଏନର୍ଜି ଭିତରୁ ବାହାରି ଯାଉଛି।
ଯାହାକୁ ହ୍ୟୁମାନ ସାଗର ଏବଂ ପାମଲା ଜେନ ଗାଇଛନ୍ତି, ଗୀତ ଲେଖିଛନ୍ତି ରଞ୍ଜନ ନାୟକ। ବହୁତ ବଢ଼ିଆ ଲେଖା, ବହୁତ ବଢ଼ିଆ କମ୍ପୋଜିସନ୍, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଯାହାକୁ ଅଭିଷେକ ପାଣିଗ୍ରାହୀ କରିଛନ୍ତି ଆରେଞ୍ଜମେଣ୍ଟ, ସୁମି ଷ୍ଟୁଡ଼ିଓରେ ଡବିଂ। କଥା କ'ଣ କି ଦଶହରା ସିନେମା ମାନେ ଲୋକଙ୍କ ଗୋଟେ ଅଲଗା ଉତ୍ସାହ ଉଦ୍ଦୀପନା ଥାଏ। ଦଶହରା ରଜ ଆମ ଓଡ଼ିଆରେ କ'ଣ ଗୋଟେ ନିହାତି ଘଟଣା ଘଟିବ, ଆଉ ତେଣୁ ଏଥର ଦଶହରା ଲୋକ ପୁରା ଚାରିଧାମ ସହିତ ରହିବେ।
ବୈଦ୍ୟ ସାର୍, ପ୍ରତିଟି ପୂଜା ପର୍ବ କୁହନ୍ତୁ କି ଯାହା କୁହନ୍ତୁ, ଆପଣ ତ ଚାର ଚାନ୍ଦ ଲଗେଇ ହିଁ ଦିଅନ୍ତି ଆପଣଙ୍କର ଗୋଟେ ଗୋଟେ ଗୀତ ମାଧ୍ୟମରେ। ତ ଅନେକ ଗୀତ ଆପଣ ଆଣିଛନ୍ତି, ଯେଉଁ ଗୀତ ମାଧ୍ୟମରେ ଆପଣ ପୁରା ପୂଜା ବଜାରକୁ ସରଗରମ କରିଦେଇଛନ୍ତି। ଆଉ ଯେମିତିକି କେରକେରା ସଙ୍ଗ କହିଲେ, ଏଇଟା ବି ପୂଜା ବଜାରକୁ ନିଶ୍ଚିତ ରୂପରେ ଗରମ କରିବ। ତ ପଚାରିବାକୁ ଚାହିଁବି ସୁକାନ୍ତ ସାର୍ଙ୍କୁ। ସୁକାନ୍ତ ସାର୍, ଯେମିତି ଆମେ କଥା ହେଉଥିଲେ ଚାରିଧାମ ବିଷୟରେ, ଆପଣ ଅନେକ ଫିଲ୍ମ କରିଛନ୍ତି, ଅନେକ ସିରିଏଲ୍ କରିଛନ୍ତି, ଅନେକ ଚରିତ୍ରରେ ପରଦାକୁ ଆସିଛନ୍ତି ଆଉ ଦର୍ଶକଙ୍କଠୁ ଭଲ ପାଇବା ପାଇଛନ୍ତି। ଯେତେବେଳେ ଆପଣଙ୍କୁ ପ୍ରଥମ କଲ୍ ଆସିଲା ଚାରିଧାମ ଫିଲ୍ମର ଗୋଟେ କ୍ୟାରେକ୍ଟର ପାଇଁ, ତ ସେତେବେଳେ ଆପଣଙ୍କର କ'ଣ, ମାନେ କ'ଣ ଆପଣ ଭାବିଲେ, କେମିତି କରିବା ପାଇଁ ଚାହିଁଲେ ଆଉ କାହିଁକି କଲେ?
ଏଇଟା ତ ବହୁତ ଦିନ ଆଗରୁ ସିନେମାଟା ହେବାର ଥିଲା। ଯେଉଁ ତାପସ ସରଗରିଆ ଯିଏ ନିର୍ଦ୍ଦେଶକ, ସେ ମୋତେ କହିଥିଲେ ବହୁତ ଆଗରୁ କି ଏଭଳିଆ କାହାଣୀ ଅଛି, ଆପଣଙ୍କୁ ବଡ଼ ପୁଅର କ୍ୟାରେକ୍ଟର ଅଛି, ଆପଣ କରିବେ। ଯେ ତେଣୁ ବହୁତ ଆଗରୁ ମୁଁ ଜାଣିଥିଲି ମୋତେ ସେ କ୍ୟାରେକ୍ଟର କରିବାର ଅଛି ବୋଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି 12 ବର୍ଷ ପରେ ଗୋଟେ ରିୟୁନିୟନ୍ କହିବି ଆମେ। 12 ବର୍ଷ ତଳେ କେହି ଜଣେ ଭଲ ଲାଗେରେ ଆମେ ଦୁଇ ଭାଇ ହେଇଥିଲୁ, ଅନୁଭବ ଆଉ ମୁଁ। ପୁଣି 12 ବର୍ଷ ପରେ, ସେଇଟା 2013 ଥିଲା, ଏଇଟା 2025ରେ
ପୁଣି ଥରେ ଦୁଇ ଭାଇଙ୍କ।
ଚାରିଧାମ, ପୁଣି ଦୁଇ ଭାଇ ଆମେ ହେଇଛୁ। ତେଣୁ ସେଇ ଯେଉଁ କ୍ୟାମରେଡରୀ, ସେଇ ଯେଉଁ ବଣ୍ଡିଙ୍ଗ, ସେଇ ଯେଉଁ ଦୁଇ ଭାଇଙ୍କ ଭିତରେ ଯେଉଁ କଥାଟା, ସେଇଟା ସେତେବେଳେ ବି ଥିଲା, ଏବେ ବି ଅଛି। ଏବଂ ଚାରିଧାମରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କି ଯେଉଁ ଶିକ୍ଷାର କଥା କହିଲେ, ଯେଉଁ ଏଜୁକେସନର କଥା କହିଲେ, ଯେଉଁ ଲୋକଙ୍କୁ ଗୋଟେ ମେସେଜ ଯିବାର କଥାଟେ, ସେଇଟା ବି ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଗୋଟେ ଅଛି ତା ଦେହରେ।
କମର୍ସିଆଲ ଏଲିମେଣ୍ଟ ପୁରା ଅଛି, ଆକ୍ସନ୍ ବି ବହୁତ ସୁନ୍ଦର ହେଇଛି ଏବଂ ଯେଉଁ କ୍ୟାରେକ୍ଟରାଇଜେସନ୍ ଯେଉଁ ଭଳିଆ ହେଇଛି, ଯେଉଁ କ୍ୟାରେକ୍ଟର୍ସ ମାନଙ୍କୁ ନିଆଯାଇଛି, ଯେଉଁ ଆକ୍ଟର୍ସ ମାନଙ୍କୁ ନିଆଯାଇଛି, very strong cast and crew ଏବଂ ଭିଜୁଆଲି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଯେହେତୁ ବିଭିନ୍ନ ଧାମର କଥା, ବଦ୍ରିନାଥରୁ ଆହୁରି ଉପରକୁ ଆମେ ଯାଇଛୁ, ଗୋଟେ ସ୍ୱର୍ଗାରୋହଣ ପର୍ବତ, ବହୁତ କଷ୍ଟରେ ପହଞ୍ଚିଛୁ ଏବଂ ସେଠି ଯାଇକି ସୁଟ୍ କରୁଛୁ। କେହି ଚିନ୍ତା ବି କରିପାରିବନି ଯେ ଏଭଳିଆ ଜାଗାକୁ ଆସିକି ଜଣେ ସୁଟ୍ କରିପାରିବ। ସୋ ଚାଲି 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 ବହୁତ ଉପରେ। ସୋ ଚେଷ୍ଟା କରାଯାଇଛି ଭଲ ଗୋଟେ ସିନେମାଟେ ଲୋକଙ୍କୁ ଭେଟି ଦେବା ପାଇଁ ଏବଂ ଅନେଷ୍ଟଲି ଗୋଟେ ଭଲ ସିନେମାଟେ, ଲୋକଙ୍କୁ ମନକୁ ଛୁଇଁଲା ଭଳିଆ ଗୋଟେ ସିନେମାଟେ କରିବା ପାଇଁ।
ସାର୍, ଆପଣଙ୍କୁ ଯେଉଁ କ୍ୟାରେକ୍ଟରଟା ମିଳିଛି, ସେ କ୍ୟାରେକ୍ଟର ଆପଣଙ୍କର ରିଅଲ୍ କ୍ୟାରେକ୍ଟର ମାନେ ନିଜ ବ୍ୟକ୍ତିଗତ ଲାଇଫ୍ ସହିତ କିଛି କନେକ୍ସନ୍ ଭଳିଆ ଫିଲ୍ ହେଇଛି ନା ସବୁ କ୍ୟାରେକ୍ଟର ଯେମିତି ଗୋଟେ
ତେଣୁ ସବୁ କ୍ୟାରେକ୍ଟର ନିଜ ସହିତ ଆମେ ରିଲେଟ୍ କରି ହୁଏନି ସବୁବେଳେ।
ତ ଏଇ କ୍ୟାରେକ୍ଟର ସେମିତି ଥିଲା କି?
ଆମେ ଗୋଟେ ଚରିତ୍ର କରୁ ଏବଂ ଚରିତ୍ରର ଯାହା ଆମକୁ ବୁଝାଯାଇଥାଏ ଏବଂ ଚରିତ୍ରକୁ ଆମେ ଯେଉଁ ଭଳିଆ ବୁଝିଥାଉ ସେ କାହାଣୀ ସହିତ ଇଏ କରିକି, ସୋ ଆମେ ସେ ଅନୁସାରେ କରିବା ପାଇଁ ଚେଷ୍ଟା କରୁ। କିଛି କେତେବେଳେ ସେଇଟା ନିଜ ଭିତରେ ଗୋଟେ ରିଫ୍ଲେକ୍ସନ୍, ନିଜର ଗୋଟେ ରିଫ୍ଲେକ୍ସନ୍ ସେ ଚରିତ୍ରରେ ଆସିଯାଏ ବେଳେବେଳେ ଏବଂ ସବୁବେଳେ ଆସିବ ବୋଲି କିଛି ମାନେ ନଥାଏ। ବଟ୍ ୟେସ୍, କିଛି କିଛି କଥା ତ ଡେଫିନେଟଲି ରହିବ ଡେଫିନେଟଲି। ତ ଗୋଟେ ବଡ଼ ଭାଇର ଚରିତ୍ର ଏବଂ ଗୋଟେ ସାନ ଭାଇ ମାନେ ତ ସାନମାନେ ଗେହ୍ଲା, ତ ଗେହ୍ଲା ହେଲେ ଟିକେ ବିଗିଡ଼ି ଯାଆନ୍ତି, ତ ସେଇଭଳିଆ କିଛି କଥା ଏବଂ ବଡ଼ ହିସାବରେ ଯେଉଁ ଦାୟିତ୍ୱ, ବଡ଼ର ଯେଉଁ କର୍ତ୍ତବ୍ୟ, ଏସବୁ କଥା ତା ଭିତରେ ରହିଛି।
ଡେଫିନେଟଲି, ଯେମିତିକି ଆଜିକା ଜେନେରେସନ୍ ଚେଞ୍ଜ ହେଉଛନ୍ତି, ଆଜିକା ଯୁବପିଢ଼ିଙ୍କୁ ଆମେ ଜେନ୍ଜି ବୋଲି କହୁଛୁ।
ୟେସ୍,
ତ ଜେନ୍ଜିର ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁ ଜେନ୍ଜି ଜେନେରେସନ୍ ଚାଲିଛି, ତାଙ୍କ ମେଣ୍ଟାଲିଟି ଟିକେ ଚେଞ୍ଜ ହେଇଯାଇଛି। ଲୋକମାନେ ଆବ୍ରୋଡ଼ ଯିବାକୁ ପସନ୍ଦ କରୁଛନ୍ତି, ସେଠୁ ବାପାଙ୍କୁ ପଇସା ପଠାଇ ଦେବାକୁ ଚାହୁଁଛନ୍ତି, ନିଜ ଲାଇଫଷ୍ଟାଇଲ୍, ନିଜର ଷ୍ଟାଟସ୍ ଡିଫରେଣ୍ଟ ୱେରେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ତ ଏ ଫିଲ୍ମ ଗୋଟେ ମାଧ୍ୟମ ହେବ କି ତାଙ୍କ ମାଇଣ୍ଡସେଟ୍କୁ ଚେଞ୍ଜ କରିବା ପାଇଁ, କି ଏ ଫିଲ୍ମ ମାଧ୍ୟମରେ ଆଜିକା ଯେଉଁ ଜେନ୍ଜିଙ୍କ କଥା ଆମେ କହୁଛୁ, ସେମାନେ କିଛି ଶିଖିପାରିବେ, ଏ ଜିନିଷ କିଛି ମୋଟିଭେସନ୍ ଏ ଫିଲ୍ମ ତାଙ୍କୁ ଦେଇପାରିବ?
ସିନେମା ଆମେ କହୁ କି ସମାଜର ଗୋଟେ ଦର୍ପଣ, ସମାଜରେ ଯାହା ଘଟୁଛି ତାର ରିଫ୍ଲେକ୍ସନ୍ ଆମେ ଦେଖୁ ସିନେମାରେ।
ପ୍ରତିବିମ୍ବ, ହଁ ଆଜ୍ଞା।
ସିନେମା ଯଦି କିଛି ଶିଖେଇ ପାରୁଛି ତାହେଲେ ନଥିଙ୍ଗ ଲାଇକ୍ ଇଟ୍। କିନ୍ତୁ ଶିଖିବାଟା ଯେ ସିନେମା ଦେଖିଲେ ଜଣେ ଶିଖିପାରିବ ନହେଲେ ଶିଖିପାରିବନି ସେମିତି ନୁହେଁ। ଏଇଟା ହେଉଛି ଅପବ୍ରିଙ୍ଗିଂର କଥା। ଅପବ୍ରିଙ୍ଗିଂ ମୁଁ କହିବି ମାନେ ଘରେ କେମିତି ମାହୋଲରେ ସେମାନେ ବଢ଼ିଛନ୍ତି ଏବଂ ବଣ୍ଡିଙ୍ଗ କେମିତି ଅଛି ତାଙ୍କର। ଯଦି ଆମ ସିନେମା କିଛି ଲୋକଙ୍କ ଭିତରେ ସେ ପରିବର୍ତ୍ତନ ଆଣିପାରିବ ତାହେଲେ ଆମେ ସମସ୍ତେ ଡେଫିନେଟଲି ବହୁତ ଖୁସି ହେବୁ।
ଡେଫିନେଟଲି ମୁଁ ବି ଚାହୁଁଛି କି ଏ ସିନେମା ସମସ୍ତଙ୍କ ମାଇଣ୍ଡ ସେଟ୍ରେ ଗୋଟେ ଏ ଷ୍ଟୋରି ଲାଇନ୍ଟା ଗୋଟେ ଘର କରିକି ରହିଯାଉ ଆଣ୍ଡ ଫିଲ୍ମ ମାଧ୍ୟମରେ ସମସ୍ତେ କିଛି ଶିଖିବାକୁ ପାଆନ୍ତୁ, କାରଣ ଏତେ ସୁନ୍ଦର ପ୍ଲଟ୍ ଆଉ ଏତେ ସୁନ୍ଦର ଷ୍ଟୋରି ଲାଇନ୍ ନେଇକି ମୁଭିଟା ଯେହେତୁ ରିଲିଜ୍ ହେଉଛି ଆଉ ଗୋଟେ ସୁନ୍ଦର ଅକେଜନ୍ରେ, ତ ମୁଁ ଡେଫିନେଟଲି ଏ ଜିନିଷ ୱିଶ୍ କରିବି। ବୈଦ୍ୟନାଥ ସାର୍ଙ୍କ ପାଖକୁ ଯିବି। ଯେମିତି ଅନେକ ଗୀତ ବିଷୟରେ କହିଲେ, କେରକେରା ଗୀତ ବିଷୟରେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ବାପା ମାଆଙ୍କ ଉପରେ ଗୋଟେ ସୁନ୍ଦର ଗୀତଟେ ରିଲିଜ୍ ହେଇଛି, ଯେଉଁଟା ହିନ୍ଦୀ ଭାଷାରେ ବି ରିଲିଜ୍ ହେଇଛି ଆଉ ଓଡ଼ିଆରେ ବି ରିଲିଜ୍ ହେଇଛି, ଆମେ ସୋସିଆଲ ମିଡ଼ିଆରେ ଦେଖିପାରୁଛେ। ତ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ସେ ଗୀତ ବିଷୟରେ ଆପଣ କ'ଣ କହିବେ ଆଣ୍ଡ ହିନ୍ଦୀ ଭାଷାରେ ରିଲିଜ୍ କରିବାର ମୋଟୋଟା କ'ଣ ଥିଲା, ଯେହେତୁ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଓଡ଼ିଆରେ ହିଁ ରିଲିଜ୍ ହେଇଛି?
ହଁ, ନା, ଯେହେତୁ ଆମେ ଚାରିଧାମର ସବଜେକ୍ଟ କରୁଛୁ, ତେଣୁ ଚାରିଧାମଟା ଆମେ ଭାରତକୁ ନେଇକି ବୁଝେଇ ପାରିବା ଯେ, ତେଣୁ ସେଥିପାଇଁ ଆମେ ପ୍ଲାନ୍ କରିଛୁ ହିନ୍ଦୀରେ ବି ଲୋକମାନେ ଆମ କଥା ଶୁଣନ୍ତି, ଆମ ଓଡ଼ିଆରେ ବି ଏମିତି ଗୀତ ହେଉଛି, ଓଡ଼ିଆରେ ଏମିତି ସବଜେକ୍ଟ ହେଉଛି।
ଆଜ୍ଞା ଆଜ୍ଞା।
ଦେଇ ଯାହା କହିବି ଯେ ଚାରିଧାମ ବୋଧେ ପ୍ରାୟ ହେଇନାହିଁ ଭାରତ ସିନେମାରେ ନେଇକି
ଚାରିଧାମକୁ ନେଇକି ଗୋଟେ କାହାଣୀ ବୋଧହୁଏ ସାରା ଭାରତବର୍ଷରେ ସିନେମା ହେଇନି, ତେଣୁ ଏଇଟା ଗୋଟେ ପ୍ରଥମ ସିନେମା।
ବର୍ଷ ହେଇନାହିଁ
ଏଟାକୁ ପ୍ୟାନ୍ ଇଣ୍ଡିଆ ଫିଲ୍ମ କରିବାର ଟାର୍ଗେଟ୍ ଅଛି କି?
ବିଲକୁଲ ଅଛି।
ଅଛି।
ଆଜ୍ଞା।
ଯଦି
ତା ଛଡ଼ା ଏବେ ଗ୍ଲୋବାଲ୍ ହେଇଗଲାଣି, ଆମେ ଅନ୍ୟ ଲାଙ୍ଗୁଏଜ୍ ବାଲା ବି ଇଣ୍ଟରନ୍ୟାସନାଲ୍ ସେମାନେ ରିଲିଜ୍ କରୁଛନ୍ତି, ତେଣୁ ଆମେ ମଧ୍ୟ ପ୍ଲାନ୍ କରିବା ଯେ ଆମ ଯଦି ଭଲ ଫିଲ୍ମ ହେଲା, ଲୋକ ଗ୍ରହଣ କରୁଛନ୍ତି, ତ ଆମେ କାହିଁ ସେଇଠି ନ ପହଞ୍ଚିପାରିବା?
ଡେଫିନେଟଲି।
ତେଣୁ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେ ହୁଏତ କରିଛୁ। ତେଣିକି ଜଗନ୍ନାଥ ଇଚ୍ଛା, ଯାହା ଜଗନ୍ନାଥ କରିବେ।
ସାର୍, ଯେମିତିକି ଗୋଟେ ନ୍ୟୁଜ୍ରେ ମୁଁ ଦେଖିବାକୁ ପାଉଥିଲି କି ଜଗନ୍ନାଥଙ୍କ ଆଶୀର୍ବାଦରୁ ନେଇକି ଫିଲ୍ମଟି ଆରମ୍ଭ ହେଇଥିଲା ଆଉ ଶେଷ ବି ହେଲା ଜଗନ୍ନାଥଙ୍କ ଆଶୀର୍ବାଦରୁ, ତ ଆକୁ ନେଇକି ଆପଣ କ'ଣ କହିବେ? ପ୍ରଥମେ ଜଗନ୍ନାଥ ମନ୍ଦିରରେ ସୁଟିଂ ଆରମ୍ଭ ହେଇଥିଲା, ତ ଏଇଟା ଗୋଟେ ଜଗନ୍ନାଥଙ୍କ ବ୍ଲେସିଂ ନା ଏମିତି ଯେମିତି ଗୋଟେ ମୁଭି ମେକର ମାନେ ବନାନ୍ତି ଫିଲ୍ମ, ସେମିତି ତାଙ୍କ ପ୍ରୋସେସ୍ର ଗୋଟେ ଫିଲ୍ମ ତିଆରି ହେଇଗଲା?
4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଚଳନ୍ତି ଠାକୁର। ଆମେ ସମସ୍ତେ ତାଙ୍କୁ ନେଇ ଭାଇ ଭାବ ବିହ୍ୱଳ ହେଇଯାଉ।
ମୁଁ ସବୁବେଳେ ଭାବେ, ସବୁବେଳେ କହି ଆସିଛି ବି ଯେ ମୁଁ ଏତେ ଗୁଡ଼ା ଜାଗା ଯାଇଛି, ବଦ୍ରିନାଥ ବି ଯାଇଥିଲି, ବିଭିନ୍ନ ମନ୍ଦିର ଯାଇଛି ଇଣ୍ଡିଆର, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ପଶିଲେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦିଏ, କାହିଁକି ଆଖିରେ ଆପେ ଆପେ ପାଣି ଆସେ ମୁଁ ବି କହିପାରିବିନି, ଯେଉଁଟାକି ଅନ୍ୟ ଜାଗାରେ ଆସେ ନାହିଁ। ତେଣୁ ତାଙ୍କ ଆଶୀର୍ବାଦ ବିନା ତ କୌଣସି ଜିନିଷ ହେଇପାରିବନି।
ତ କିଛି ଆଉ ଜଗନ୍ନାଥ ବିନା ଏଠି କିଛି ପତ୍ର ବି କ'ଣ ନା ଓଡ଼ିଶାରେ ଯେଉଁଠି ଯାହା ହେଉଛି କିଛି ଭଲ କାମ ସବୁ ମୂଳରେ ଜଗନ୍ନାଥ ନିହାତି ଥିବେ।
ଏବଂ ଚାରିଟା ଧାମରେ ତ କରିଛୁ, କିନ୍ତୁ ପାଞ୍ଚଟା ମୁଁ କହିବି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ କାମ କରିଛୁ।
ଫିଲ୍ମ ଇଣ୍ଡଷ୍ଟ୍ରି।
ଏପାର୍ଟ ଫ୍ରମ୍ ଚାରିଟା ଧାମକୁ ଛାଡ଼ିଦେଲେ ଆମେ RFC ମାନେ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ ମଧ୍ୟ କାମ କରିଛୁ, କିଛି ସୁଟ୍ କରିଛୁ। ତେଣୁ ସେଠିକାର ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି, ସେଠିକାର ଟେକ୍ନିସିଆନ୍ସ, ସେଠିକାର ବହୁତ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏମିତିଆ ସିନେମା, ଓଡ଼ିଆ ସିନେମା ହେଲା ଯେଉଁଟାକି ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିକୁ ରେ ରିପ୍ରେଜେଣ୍ଟ କରିପାରୁଛି ଏବଂ ଡେଫିନେଟଲି ଗୋଟେ ୟୁନିକ୍ ସିନେମା ହେବ ବୋଲି ମାନେ ଆମର ଇଚ୍ଛା, ଆମର ଆଶା।
ରିପ୍ରେଜେଣ୍ଟ କରିପାରିବ। ସୁକାନ୍ତ ସାର୍, ଆମେ ତ ମୁଭି ବିଷୟରେ କଥା ହେଉଛେ, ଆହୁରି ଅନେକ କଥା ହେବା, କିନ୍ତୁ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ମନରେ ଥିବା ପ୍ରଶ୍ନକୁ ମୁଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଆମର ଏଇ ଏପିସୋଡ଼ ମାଧ୍ୟମରେ, ଆମର ଏଇ ଶୋ ମାଧ୍ୟମରେ। ଆପଣଙ୍କୁ ମୁଁ ଦେଖି ଆସୁଛି ବହୁତ ଆଗରୁ ସିରିଏଲରେ, ସିନେମାରେ ଆପଣ ଯେମିତି ଦେଖାଯାଉଥିଲେ ତାଠୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତ ୟା ପଛରେ ରାଜ କ'ଣ ଅଛି? ମାନେ ଆପଣ ଡାଏଟ୍କୁ ନେଇକି ବହୁତ ଷ୍ଟ୍ରେଟ୍ ନା ଆପଣ ବେଶୀ ବ୍ୟାୟାମ, ୟୋଗା ଏସବୁରେ ବେଶୀ ଫୋକସ୍ଡ, ନା ଆଉ କିଛି ଷ୍ଟ୍ରାଟେଜି ଅଛି ଯାହାକୁ ଆପଣ ଫଲୋ କରୁଛନ୍ତି ଆଣ୍ଡ ଏତେ ଫିଟ୍ ଅଛନ୍ତି?
ନାଇଁ, ଫିଟନେସ୍ଟା ଗୋଟେ ନିଶା ହେବା ଦରକାର ଏବଂ ସେ ମୁଁ କହିବି it's a mix of everything. ଖାଇବାଠୁ ଆରମ୍ଭ କରି ଖାଇବା, ଶୋଇବା ଏବଂ ଏକ୍ସରସାଇଜ, ଏ ତିନିଟା ଜିନିଷର ଗୋଟେ ବାଲାନ୍ସ, ହଁ, ବାଲାନ୍ସ ରହିବା ଦରକାର।
ଡିସିପ୍ଲିନ୍ ସେଡ୍ୟୁଲ୍, ହଁ।
ଶୋଇବା ବି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମେ ଏକ୍ସରସାଇଜ ଯେଉଁଟା କହୁଛେ, ୟୋଗା ହଉ ବା ଜିମ୍ ହଉ ବା ଯାହା ବି ଫିଜିକାଲ ଆକ୍ଟିଭିଟିଜ୍ ଆମର ରହିବା ଦରକାର ଏବଂ ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 70% ଡିପେଣ୍ଡ କରୁଛି ଡାଏଟ୍ ଉପରେ।
ଆପଣ ଅଏଲି ଫୁଡ୍ ଜମା ଖାଆନ୍ତିନି? ସ୍ୱିଟ୍ସ ଜମା ଖାଆନ୍ତିନି? ସତ କହିବେ ସାର୍।
ବହୁତ ଜିନିଷ ମୁଁ 30 ବର୍ଷ ହେଲାଣି ଖାଇନି, ତେଣୁ ଛଣାଛଣି ଯାହା ବି ବା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍ ବା ପିଜା ଯାହା ବି ଏସବୁ ଛାଡ଼ିବା ପାଇଁ ପଡ଼ିବ। ଗୁଡ଼ାଏ ଜିନିଷ, ବଟ୍ ମୁଁ କହିବିନି ଯେ ଏଇଟା ନିହାତି ଦରକାର ବୋଲି, ସେମିତି କିଛି ମାନେ ନାହିଁ। ବଟ୍ ୟେସ୍, ଗୋଟେ ବାଲାନ୍ସଡ ଫୁଡ଼୍ ସବୁଠୁ ଭଲ। ଘର ଖାଇବା, ଘର ରନ୍ଧା ଖାଇବା ଯଦି ଜଣେ ସବୁବେଳେ ଖାଉଥିବ ତାହେଲେ nothing like it.
Definitely sir, ଆପଣଙ୍କ କଥା ଶୁଣିକି ମୋତେ ତ ବହୁତ ଏନର୍ଜେଟିକ୍ ଆଣ୍ଡ ମୋଟିଭେସନ୍ ଫିଲ୍ ହେଉଛି। ଆଣ୍ଡ ଭିଉର୍ସମାନଙ୍କୁ ବି ମୁଁ କହିବି, 30 ଇୟର୍ସ ମାନେ ଜଣେ 30 ଇୟର୍ସ ହେଲା no sweets, no oily food, ତ ଆପଣମାନେ ବୁଝିଯାଆନ୍ତୁ କି ଏଇ ଡିସିପ୍ଲିନ୍ ଯୋଗୁଁ ଏଇ ଲୁକ୍ ଆଣ୍ଡ ଏଇ ବଡି ହିଁ ମିଳିପାରିବ।
But ସେଟା ସେମିତି କିଛି ନାହିଁ, ବିଲକୁଲ ଆପଣମାନେ କେହି ଫଲୋ କରିବେନି। ହେଲ୍ଦି ରୁହନ୍ତୁ, ନିଜ ପାଇଁ ଅଧଘଣ୍ଟେ ସମୟ ଦିଅନ୍ତୁ ସକାଳେ ଟିକେ ତ ନିଜ ଦେହ ଉପରେ କାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ ବା ସୂର୍ଯ୍ୟ ନମସ୍କାର କରନ୍ତୁ। କିଛି କରିବା ଦରକାର ନାହିଁ, ଖାଲି ସୂର୍ଯ୍ୟ ନମସ୍କାର କଲେ ବି ହେଇଯିବ। ଖାଇବାଟାକୁ ଟିକେ ଜଗିବେ, ଅନ୍ ଆଣ୍ଡ ଅଫ୍ ଆପଣ ଖାଇପାରିବେ, କିଛି ଅସୁବିଧା।
ସାର୍, ଆପଣଙ୍କର ମୋଟିଭେସନ୍ କି ଆପଣଙ୍କୁ ଆକ୍ଟିଂ ଲାଇନ୍ରେ ଆସିବା ପାଇଁ? ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ଏତେ ଭର୍ସାଟାଲିଟିକୁ ଆଡପ୍ଟ କରିସାରିଲେଣି ଏତେ ବର୍ଷ ଭିତରେ, ତ ଆପଣଙ୍କର ମୋଟିଭେସନ୍ କି? କାହା ଆମର ରୋଲ୍ ମଡ଼େଲ୍ କାହାକୁ କହିବେ, କାହାଠୁ ଆପଣଙ୍କୁ ମୋଟିଭେସନ୍ ମିଳେ?
ମୋଟିଭେସନ୍ ମୁଁ ତ କହିବି ଆମ ଦର୍ଶକମାନେ, ଆମ ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନଙ୍କର କମ୍ପ୍ଲିମେଣ୍ଟସ୍ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ମୋଟିଭେସନ୍ ଆକ୍ଚୁଆଲି ମୋର ହେଉଛନ୍ତି ମୋ ଦର୍ଶକ, ଯେଉଁମାନେ ଆମକୁ ପରଦା ଦେଖୁଛନ୍ତି, ଛୋଟ ହଉ ବଡ଼ ହଉ। ବାପାଙ୍କ ମୋଟିଭେସନ୍ ତ ଡେଫିନେଟଲି ଥିଲା, ବାପା ଲେଖାଲେଖି କରୁଥିଲେ ଏବଂ କରୁଥିଲେ ମିଳିଛି ମୋତେ।
ତ ବୈଦ୍ୟ ସାର୍, ଯେମିତିକି ଆମେ ଫିଲ୍ମର ପ୍ଲଟ୍ ଅଛି ବାପା ମାଆଙ୍କ ଉପରେ, ତ ସୁକାନ୍ତ ସାର୍ ବି ସେ ଜିନିଷ କହୁଥିଲେ, ତାଙ୍କ ରୋଲ୍ ମଡ଼େଲ୍ ତାଙ୍କ ଫାଦର, ଆଣ୍ଡ ସମସ୍ତଙ୍କ ଲାଇଫ୍ରେ ସେଇଟା ଥାଏ, ସମସ୍ତେ ସମସ୍ତଙ୍କ ବାପା ମାଆଙ୍କଠୁ ଇନ୍ସପାୟାର ହୁଅନ୍ତି, ସମସ୍ତଙ୍କ ବାପା ମା ହିଁ ସମସ୍ତଙ୍କର ବହୁତ ବଡ଼ ବଳ ବନନ୍ତି। ତ ଆପଣ ବି ବାପା ହେଇସାରିଲେଣି ଆଣ୍ଡ ଏ ଫିଲ୍ମରେ ବି ବାପା ମାଆଙ୍କ ଉପରେ ଗୋଟେ ସୁନ୍ଦର ଗୀତ ଆମେ ଦେଖୁଛେ, ତ ସେ ଗୀତ ବିଷୟରେ କ'ଣ କହିବେ? କିଏ ଗାଇଛନ୍ତି, ତାର ନିର୍ଦ୍ଦେଶନା କିଏ ଦେଇଛନ୍ତି?
ଆଉ ବହୁତ ବଢ଼ିଆ ଗୀତଟିଏ ଯାହାକୁ କୃଷ୍ଣା ବେଉରା ଗାଇଛନ୍ତି।
ହୁଁ ହୁଁ ହୁଁ
ଥିଲା ଯେ କୃଷ୍ଣା ବେଉରାଙ୍କୁ ଓଡ଼ିଆ ଫିଲ୍ମ ଆମେ ଦେଉନୁ ବୋଲିକି ନିହାତି ସୁପରଷ୍ଟାର ଅନୁଭବଙ୍କ ସିନେମାରେ ସେ ଗାଇଲେ, ଯାହାକୁ ବିମୁଗ୍ଧ ସାନ ଭାଇ ଜଣେ ମ୍ୟୁଜିକ୍ କରିଛନ୍ତି, ଅରୁଣ ଭାଇ ଲେଖିଛନ୍ତି, ଅରୁଣ ମନ୍ତ୍ରୀ ଭାଇ ଲେଖିଛନ୍ତି।
ଆଜ୍ଞା ଆଜ୍ଞା
ବଢ଼ିଆ ଗୀତଟେ ହେଇଛି। ଏ ଗୀତ ମଧ୍ୟ ଆଜିକାଲି ବହୁତ ଭଲ ପାଇବା ମିଳୁଛି। ଫିଲ୍ମଟା ଆହୁରି ମେନ୍ ପାର୍ଟ ସୋମେଶ, ଆଉ ଜଣେ ସାନ ଭାଇ ମୋର ଶତପଥୀ, ଏବେକାର ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର, ସେ ମଧ୍ୟ ଚାରୋଟି ଗୀତ କରିଛନ୍ତି, ଯେଉଁଥିରେ ଗୋଟେ ଗୀତ
ଆଚ୍ଛା ଆଚ୍ଛା।
ରୋମାଣ୍ଟିକରେ ସତ୍ୟଜିତ ଜେନା ସହିତ ଅନନ୍ୟା ଗାଇଛନ୍ତି। ତାପରେ ଆଉ ଗୋଟେ ଗୀତ ଯାହାକୁ ଓ ଚାରିଧାମ ଟାଇଟଲ୍ ଆଉ ଗୋଟେ ଅଛି, ଯାହାକୁ ସୌରଭ ଭରଦ୍ୱାଜ ଗାଇଛନ୍ତି। ତାପରେ ଆଉ ଗୋଟେ ଗୀତ ସ୍ୟାଡ଼ ଗୀତ ଆଉ ଗୌରବ ମଧ୍ୟ ଗାଇଛନ୍ତି। ଆଉ ଜଣେ ସାନ ଭାଇ ମୋର, ମୋ ଏବେ ବି ହିଟ୍ ମ୍ୟୁଜିକ୍ ଡାଇରେକ୍ଟର, ସେ ମଧ୍ୟ ଗୀତ ଗାଇଛନ୍ତି। ଆଉ ଗୋଟେ ଗୀତକୁ କୁଲଦୀପ ଏବଂ ଅସୀମା ପଣ୍ଡା ଗାଇଛନ୍ତି, ଡ୍ୟାନ୍ସ ନମ୍ବର ଗୋଟେ। ତେଣୁ ଓଭରାଲି ଗୋଟେ ଫିଲ୍ମରେ ଯାହା ଯାହା ଗୀତର ଆବଶ୍ୟକ ଅଛି ସବୁ ଗୀତ ଅଛି। ଲୋକ କୌଣସି ପ୍ରକାର ହଲ୍ରୁ ଆଉ ଫେରିବେନି ଯେ ନିରାଶ ହେଇକି କେଉଁଠି କମି ରହିଲା ଫିଲ୍ମରେ।
ସୁକାନ୍ତ ସାର୍, ଏଇ ଫିଲ୍ମରେ ବହୁତ ସାରା ଭର୍ସାଟାଇଲ୍ ଆକ୍ଟର ମାନେ ଅଛନ୍ତି, ଯେମିତି ଅଶୋକ ସାର୍ ହେଇଗଲେ, ମମତା ଆପା ହେଇଗଲେ, ଇଭେନ୍ ଅରୁଣ ଅନୁରାଧା ଅଛନ୍ତି, ସିଦ୍ଧାନ୍ତ ହଁ, ଆମର ଅନୁଭବ ମହାନ୍ତି ଅଛନ୍ତି।
ସୁଜିତ ଅଛନ୍ତି।
ତ ତାଙ୍କ ସାଙ୍ଗରେ କାମ କରିକି ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା? ଆପଣ ଯେମିତି ବହୁତ ସାରା ଜୁନିୟର ବି ଅଛନ୍ତି, ଆପଣଙ୍କ ଲେଭେଲର ସିନିୟର୍ସ ବି ଅଛନ୍ତି, ତ ଆପଣଙ୍କୁ ଏମିତି କାହାକୁ ଯଦି କିଏ ଆକ୍ଟିଂରେ କମ୍ ଥିବ କି ଟିକେ ୱିକ୍ ଥିବ, ଆପଣ ତାଙ୍କୁ ଶିଖାନ୍ତି ନା?
ଆରେ ନାଇଁ ନାଇଁ, କେହି, ସମସ୍ତେ ଷ୍ଟଲୱର୍ଟ, କାହାକୁ ଶିଖେଇବା? ଅଶୋକ ଭାଇ ଏତେ ଭେଟରାନ୍, ଏତେ ପୁରୁଣା ଆକ୍ଟର୍ସ। ମମତା ଥିଏଟର, ବହୁତ ଥିଏଟର କରିଛନ୍ତି, she is a fine actress. ତେଣୁ ସମସ୍ତେ ଯେଉଁମାନେ ବି ଅଛନ୍ତି ନା ଆକ୍ଟର୍ସ, ଇଏ ଲେଙ୍କା ସାର୍ ଅଛନ୍ତି, ତ ସମସ୍ତେ ଭେଟରାନ୍ ଆଉ ତାଙ୍କ ଜାଗାରେ ସେମାନେ ବେଶ ପରିପକ୍ୱ, ମାନେ ଭଲ ଆର୍ଟିଷ୍ଟ। ତେଣୁ କାହାକୁ କିଛି ଇଭେନ୍ ନିର୍ଦ୍ଦେଶକଙ୍କୁ ବି ବହୁତ ବେଶୀ ଶିଖେଇବା ଦରକାର ପଡ଼ିନି।
ତ ବୈଦ୍ୟ ସାର୍, ଯେମିତି କେରକେରା ସଙ୍ଗ ଟ୍ରେଣ୍ଡ କରୁଛି ଆଣ୍ଡ ଏଇ ସଙ୍ଗରେ ଆମେ ଶିବାନୀଙ୍କୁ ବି ଦେଖିବା କିଛି ସମୟ ପାଇଁ। ଶିବାନୀଙ୍କର ଲଚକା ଜଚକା ତ ପୁରା। ତ ଏଇ ଗୀତର କୋରିଓଗ୍ରାଫି କିଏ କରିଥିଲେ ଆଉ କେମିତି କରିଥିଲେ, ଏତେ ସୁନ୍ଦର ହେଲା, ତାଙ୍କ ବିଷୟରେ କିଛି କହିବେ?
ଆମର କେରକେରା ଗୀତରେ କୋରିଓଗ୍ରାଫି ଅମିତ ଭାଇ କରିଛନ୍ତି, ଗୋଟେ ଟ୍ରେଣ୍ଡି କୋରିଓଗ୍ରାଫର। ପ୍ରାୟ ଯେତେ ହିଟ୍ ନମ୍ବର ଗୀତ ଫିଲ୍ମରେ ଦେଖିବେ ମାନେ ଅମିତ ଭାଇ କରିଥିବେ। ଆଉ ମାନେ ମେନ୍ କଥା ମନେ ଶିବାନୀ ମଧ୍ୟ କରିଛନ୍ତି ଅଭିନୟ। ଗୋଟିଏ ଗୀତରେ ମଧ୍ୟ କଲେ ବି ଶିବାନୀଙ୍କ ଜଲବା ନିହାତି ଦର୍ଶକ ଭରପୁର ଅନୁଭବ ଉପଭୋଗ କରିବେ। ଆଉ ଗୋଟେ ଅମିତ ଭାଇଙ୍କର ସବୁବେଳେ ଥାଏ ଗୋଟେ କ'ଣ ଗୋଟେ ନୂଆ ଷ୍ଟେପ୍ କରିବା, ତା ପ୍ରତ୍ୟେକ ଗୀତରେ ଦେଖ ଗୋଟେ କ'ଣ ନୂଆ ଷ୍ଟେପ୍ ହେବା ଆବଶ୍ୟକ। ତେଣୁ ମୁଁ ଭାବେ କେତେ ଷ୍ଟେପ୍ କେଉଁଠୁ ସେ ଆଣୁଛନ୍ତି, ଯେମିତି ଆମେ କ'ଣ ମ୍ୟୁଜିକ୍ କଲାବେଳେ ଗୋଟେ କ'ଣ ଭାବିବୁ ନୂଆ କଥା କରିବୁ, ସେ ସମୟ ଷ୍ଟେପ୍ରେ ମଧ୍ୟ ଖେଳିଥାନ୍ତି।
ସାର୍, ଆମେ ଚାରିଧାମ ବିଷୟରେ ଅନେକ କଥା ହେଲେ। ମୋର ଆଶା ଓ ବିଶ୍ୱାସ କି ଦର୍ଶକମାନେ ବହୁତ କିଛି ଜିନିଷ ଜାଣିବାକୁ ପାଇଥିବେ ଏଇ ଏପିସୋଡ଼ ମାଧ୍ୟମରେ, ଆଉ ଯାହାଙ୍କ ମନରେ କନଫ୍ୟୁଜନ୍ ଅଛି ସେ କନଫ୍ୟୁଜନଟା ଦୂର ହେବ ଫିଲ୍ମ ହଲ୍ ଗଲେ।
ବିଲକୁଲ।
ତ ଆପଣ ସେ ବିଷୟରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଖାଲି ଏତିକି କହିବି କି ଚାରିଧାମ ଯେଉଁ ଫିଲ୍ମ ଆମେ କରିଛୁ, ତାର କନସେପ୍ଟ ବା ସବଜେକ୍ଟ ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ ଏବଂ ଏଭଳିଆ ସବଜେକ୍ଟ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ କେବେ ହେଇନି। କେବଳ ଓଡ଼ିଆ କାହିଁକି, ମୁଁ ତ କହିବି ଇଣ୍ଡିଆନ୍ ସିନେମାରେ କେବେ ଟ୍ରାଏ କରାହେଇନି ଚାରିଧାମକୁ ନେଇକି ସିନେମା କରାଯିବା। ତେଣୁ ଗୋଟେ ବଢ଼ିଆ, ଗୋଟେ ବଡ଼ କ୍ୟାନଭାସର ସିନେମା ଆପଣ ଦେଖିବା ପାଇଁ ପାଇବେ, ଯେଉଁ ସିନେମାରେ ପ୍ରତ୍ୟେକଟି ରସ, ଯେଉଁଟା ମୁଁ କହିଲି, ସେଥିରେ ବାପା ମାଆଙ୍କର ବଣ୍ଡିଙ୍ଗର କଥା ହଉ, ଭାଇର କଥା ହଉ, ସେଠି ରୋମାନ୍ସର କଥା ହଉ, ସେଠି କମେଡ଼ି ମାନେ ହସିବାର କଥା ହଉ, ସବୁ ଜିନିଷ, ଆକ୍ସନ୍, ଏଭ୍ରିଥିଙ୍ଗ is there. ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ମୋର ସବୁବେଳେ ଗୋଟିଏ କଥା ଥାଏ କି ଆମେ ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର। ଆମ ଭାଷା, ଆମ ସାହିତ୍ୟ, ଆମ ସଙ୍ଗୀତ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସିନେମାକୁ ଆମେ ଭଲ ପାଇବା, ଆମେ ମୁଣ୍ଡେଇବା, ତାହେଲେ ଯାଇକି ଆମେ ଆଗକୁ ଯିବା। ଏବଂ ଯେଉଁ କଥାଟି ଆମେ କହୁଛେ ସବୁବେଳେ କି ଅନ୍ୟ ଲାଙ୍ଗୁଏଜର ସିନେମା ଏତେ ଭଲ ହେଉଛି, ସେ ସାଉଥର ଏକ୍ଜାମ୍ପଲ୍ ଦେଉଛେ, କିନ୍ତୁ ଗୋଟିଏ ଜିନିଷ ଆମେ ଭୁଲି ଯାଉଛେ କି ତାଙ୍କ ଲୋକମାନେ ତାଙ୍କ ସିନେମାକୁ ମୁଣ୍ଡେଇଛନ୍ତି, ତାଙ୍କ ସଙ୍ଗୀତକୁ ମୁଣ୍ଡେଇଛନ୍ତି, ଆମେ ମୁଣ୍ଡେଇ ପାରିନେ। ତେଣୁ ସେଇ ଜିନିଷଟା ଦରକାର। ତେଣୁ ଆମେ ଆମ ଭାଷାକୁ ଭଲ ପାଇବା, ଆମ ଯେଉଁଟା କହିଲି ସାହିତ୍ୟ, ସଙ୍ଗୀତ, ସିନେମାକୁ ଭଲ ପାଇବା, ତାହେଲେ ଯାଇକି ଆମେ ଆଗକୁ ଯିବା।
ଅତି ସୁନ୍ଦର କଥା କହିଲେ ସାର୍, ଆଉ ଆପଣଙ୍କ ପ୍ରତିଟି କଥାର ମର୍ମ ଆମ ଦର୍ଶକମାନେ ନିଶ୍ଚିତ ବୁଝିବେ। ଆଉ ଯେମିତି ଆମର ପ୍ରତିଟି ଗୀତ, ଫିଲ୍ମର ଟିଜରକୁ ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଆଗକୁ ମଧ୍ୟ ଦେବେ। ଆଉ ପର୍ଟିକୁଲାରଲି ଏ ଫିଲ୍ମ ମାନେ ଚାରିଧାମକୁ ଆପଣମାନେ ଅନେକ ଭଲ ପାଇବା ଦିଅନ୍ତୁ, ଆଉ ପୂଜାର ମାର୍କେଟରେ ଆପଣମାନେ ଯାଆନ୍ତୁ ଏ ଫିଲ୍ମକୁ ଦେଖିବା ପାଇଁ ସପରିବାର ସହିତ, କାରଣ ଏଇଟା ହେଉଛି ଗୋଟେ ଫ୍ୟାମିଲି ଡ୍ରାମା ଫିଲ୍ମ। ଆପଣଙ୍କୁ ଆପଣ ପରିବାର ଲୋକଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଯିବାକୁ ଚାହିଁବି ବୈଦ୍ୟନାଥ ସାର୍ଙ୍କ ପାଖକୁ। ସାର୍, ଫିଲ୍ମ ବିଷୟରେ କ'ଣ କହିବେ?
ଚାରିଧାମ ଟାଇଟଲ୍ ସହିତ ଆମର ଯେମିତି ଗୋଟେ ଇମୋସନ୍ ଜଡ଼ିତ ହେଇଯାଇଛି, କାରଣ ଏଇ ଟାଇଟଲ୍ ଗଲେ ଆମର ପରମ୍ପରା ସଂସ୍କୃତି ୟା ସହିତ ଜଡ଼ିତ। ତେଣୁ ମୁଁ ଏହା କହିବି ଯେ ଏହା ଯଦିଓ କମର୍ସିଆଲ ସବଜେକ୍ଟ, କିନ୍ତୁ ଏଥିରେ ବହୁତ ଶିଖିବା କଥା ଅଛି, ଜାଣିବା କଥା ଅଛି। ଆଉ ଆପଣ ହଲ୍କୁ ଗଲେ କେବେ ନିରାଶ ହେଇ ଫେରିବେ ନାହିଁ। ଗୋଟେ ପଇସା ଅସୁଲ ସିନେମା, ଆପଣ ନିଶ୍ଚିତ 100% ମନୋରଞ୍ଜନ ହେଇକି ଆସିବେ। ତ ନିହାତି ମୁଁ ଆଉଥରେ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଦଶହରାରେ ଚାରିଧାମ ସିନେମା ନିହାତି ଯାଇକି ହଲ୍ରେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ସୋ ଆପଣ ସମସ୍ତଙ୍କୁ ରାଣ ରହିଲା କି ଆପଣମାନେ ସପରିବାର ସହିତ ଏ ଦୁର୍ଗା ପୂଜାରେ ଚାରିଧାମ ମୁଭି ନିଜ ସପରିବାର ସାଙ୍ଗରେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।